ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଖାଉଥିବା ଖାଦ୍ୟ ପ୍ରତି ଧ୍ୟାନ ଦେବା ସହିତ ସେଥିରେ ଥିବା ମନ୍ଦ ଗୁଣଗୁଡ଼ିକୁ ସତର୍କତାର ସହିତ ବାହାର କରିଦେବା କାହିଁକି ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ଆମେ ଜାଣୁ ଯେ ସଂସାରରେ ଥିବା ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମାନବ ଜନ୍ମ ଗ୍ରହଣ କରିବା ଅତି କଷ୍ଟକର। ଏହି ଦୁର୍ଲଭ ମାନବ ଜନ୍ମ ପାଇବା ପରେ ଆମେ ପଶୁତୁଲ୍ୟ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଏହି ବିଷୟକୁ ଚିନ୍ତା କର ଏବଂ ମନେ ରଖ। ଏଥିରେ ଆମେ ଖାଉଥିବା ଖାଦ୍ୟର ଭୂମିକା ରହିଛି। ଆମେ ଖାଉଥିବା ଖାଦ୍ୟ ଆମ ଭିତରେ ବିକଶିତ ହେଉଥିବା ଆଚରଣକୁ ନିର୍ଦ୍ଧାରିତ କରିଥାଏ। ଯଦି ଗୋଟିଏ ବାଘ ଏକ ଗାଈ ଗୋଠ ଭିତରକୁ ପ୍ରବେଶ କରେ, ତାହେଲେ ଗାଈମାନେ ବଞ୍ଚି ପାରିବେ ନାହିଁ। ସେହିପରି ମଣିଷର ହୃଦୟ ଭିତରେ ଉତ୍ତମ ଓ ସାତ୍ୱିକ ଗୁଣ ଗୁଡ଼ିକ ରହିଛି, ଯାହା ଗୋଟିଏ ଗାଈର ଗୁଣ ସହିତ ତୁଳନୀୟ। ଯଦି ସେହି ଉତ୍ତମ ଗୁଣ ଗୁଡ଼ିକ ଭିତରେ ବାଘର ରାଜସିକ ଗୁଣଯୁକ୍ତ ଖାଦ୍ୟକୁ ରଖି ଦିଆଯାଏ, ତାହେଲେ ଉତ୍ତମ ଗୁଣ ଗୁଡ଼ିକ ବଞ୍ଚି ରହିବା ଅସମ୍ଭବ ହୋଇଯିବ। ସେହିପରି ତୁମେ ଯଦି ଉର୍ବର ନଥିବା ଜମିରେ ମଞ୍ଜି ବୁଣିବ, ତାହେଲେ ମଞ୍ଜି ଗୁଡ଼ିକ ଅଙ୍କୁରିତ ହୋଇପାରିବ ନାହିଁ। ଠିକ ସେହିପରି ରାଜସିକ ଗୁଣ ଥିବା ମନୁଷ୍ୟର ହୃଦୟ ଭିତରେ ପୂଜା ଆରାଧନା କିମ୍ବା କରୁଣା ପରି ସାତ୍ୱିକ ଗୁଣ ଗୁଡ଼ିକୁ ବୃଦ୍ଧି ପାଇପାରିବ ନାହିଁ। ସେଥିପାଇଁ ମନୁଷ୍ୟ ତାର ହୃଦୟ କ୍ଷେତ୍ରକୁ ଶୁଦ୍ଧ ଓ ପରିଷ୍କାର କରିବା ପାଇଁ ପ୍ରୟାସ କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ବୃନ୍ଦାବନରେ ଗ୍ରୀଷ୍ମକାଳୀନ ଅମୃତଧାରା ଅଧ୍ୟାୟ 10 1966 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ହୃଦୟ କନ୍ଦର ଯେତେବେଳେ ପାପରେ ଭର୍ତ୍ତି ହୋଇଯାଏ, କୌଣସି ଉତ୍ତମ ଗୁଣ ସେଠାରେ ରହିପାରିବ ନାହିଁ। ଜୟ ସାଇରାମ।